ପ୍ରତ୍ୟେକଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ତ ଦେଖୁ, ଆଜିକାର ମୁଭିରେ ଯେଉଁ ରିଲିଜ୍ ପାଇଁ ଅନେକ ଲୋକମାନେ ଦାବି କରନ୍ତି ନାଇଁ, ସନାତନୀ ଧର୍ମ ହିଁ କର୍ମ। ତ ସେହି ସିନେମା ପାଇଁ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦାବି କରନ୍ତି ନାଇଁ, ରିଲିଜ୍ ନ ହେଉ, ନହେଲେ ବି ଆମର କିଛି ଲାଭ ନାହିଁ, ହେଲେ ବି ଆମର କିଛି ଲାଭ ନାହିଁ। ଦେଖନ୍ତୁ, ଆମେ ପ୍ରତ୍ୟେକ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଘଞ୍ଚ ଜଙ୍ଗଲରେ ବାସ କରୁ, ବିଭିନ୍ନ ପ୍ରକାର ଯେଉଁଟାକି କଲଚର୍ ଆମର ରହିଅଛି। ତ ଦେଖିବାକୁ ଗଲେ ଆମମାନଙ୍କର ପରମ୍ପରା ରୀତିନୀତି ଅନୁସାରେ ଆମମାନେ ଆଗରୁ ହିଁ ଆସିଅଛୁ। ଯେଉଁ ଆମମାନେ ଆଦିବାସୀ ଭାଇ ଭଉଣୀମାନେ, ଆମମାନଙ୍କୁ କେହି ମଧ୍ୟ ଧର୍ମାନ୍ତର କରିନାହାନ୍ତି। ତ ଅନେକ ଲୋକମାନେ କହୁଛନ୍ତି ନା, ସେଇ ସିନେମା ବ୍ୟାନ୍ ହେବା ଆବଶ୍ୟକ। ବ୍ୟାନ୍ ହେଲେ ବି ଆମର କିଛି କ୍ଷତି ନାହିଁ କି ରିଲିଜ୍ ହେଲେ ବି ଆମର କିଛି କ୍ଷତି ହେଇନାହିଁ। ତାହା ଏକ ସିନେମା ଅଟେ। ତାଙ୍କେ ହଜାରଟା ବି କାଢ଼ନ୍ତୁ, ଆମର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟିଏ ମଧ୍ୟ ବାଳକୁ ଉଖାଡ଼ି କରିପାରିବେ ନାହିଁ। ଏହା ଏକ ଶାସ୍ତ୍ରରେ ଲେଖାଯାଇଛି। ଆମେ ଅନେକ ଜାଣିବା ଦରକାର କି ଆମେ ବିରୋଧୀ କରିବା ମଧ୍ୟ ଆବଶ୍ୟକତା ନାହିଁ। ତ ଆମେ ସମସ୍ତେ ଜାଣିବା ଆବଶ୍ୟକ। ତ ଦେଖୁ, ତ ଆଜି ଅନେକ ସମାଜରେ ଦିଶୁଛି, ଆଖି ଭାବରେ ପ୍ରାଞ୍ଜଳ ଭାବରେ ଜଳ ଜଳ କରି ଦେଖାଯାଉଛି। ବାଇବଲରେ ଯେଉଁଟା ଲେଖାଯାଇଅଛି, ତ ଅଧର୍ମ ପୁରୁଷ ପ୍ରକାଶିତ ହେବ। ତ ହେଉଛନ୍ତି, ତା ସିନେମା ମାଧ୍ୟମରେ କାଢ଼ନ୍ତୁ କି କ'ଣ ମାଧ୍ୟମରେ କାଢ଼ନ୍ତୁ, ତା ସିନେମା ହିଁ ଅଟେ। କିନ୍ତୁ ତାଙ୍କେ ସେଇଟା ଅଭିନୟ କରନ୍ତି, ଅଭିନୟ ହିଁ ସେଇଟା ଅଟେ। କିନ୍ତୁ ଯେଉଁଟା ପରମେଶ୍ୱରଙ୍କର ବାଇବଲରେ ଯେଉଁଟା ଲେଖା ଅଛି, ଦେଖ, ଯେଉଁ ଲୋକମାନେ କି ପ୍ରଭୁଙ୍କ ବିରୁଦ୍ଧରେ କରୁଛନ୍ତି ସେମାନଙ୍କୁ ଆଶୀର୍ବାଦ କର। ଯେଉଁ ଲୋକମାନେ ଯୀଶୁଙ୍କ ବିରୁଦ୍ଧରେ ଯାଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କୁ ଆହୁରି ଆଶୀର୍ବାଦ କର ଆଉ ସେମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କର। ଏହା ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ସେଥିପାଇଁ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରେ, ରିକ୍ୱେଷ୍ଟ କରେ, ସେମାନେ ଯେତିକି କ'ଣ ମୁଭି ବାହାର କରୁଛନ୍ତି କରନ୍ତୁ, ସେମାନେ ଯେତିକି ଆକ୍ଟର କରୁଛନ୍ତି କରନ୍ତୁ, ଯେତିକି ତାଙ୍କେ ସିନେମା ସିରିଏଲ୍ ଯାହାରେ ସେମାନେ ପ୍ରସାର ପ୍ରସାରଣ କରନ୍ତୁ, ଆମର କିଛି ଫରକ ପଡ଼ିବନି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲେଖା ବାଇବଲରେ କହିଛନ୍ତି କି ପରମେଶ୍ୱର ପିତା ଈଶ୍ୱର କହନ୍ତି, ଯେଉଁ ଲୋକମାନେ ଏହି ପ୍ରକାର ହୁଅନ୍ତି ସେମାନଙ୍କର ଭୟଙ୍କର ଦଶା। ଯେଉଁଟାକି ଆମେ ଦେଖୁ ବାଇବଲରେ ଲେଖାଯାଏ, ଜଣେ କି ଲୁସିଫର ବୋଲି ଜଣେ ଥିଲେ, ପରମେଶ୍ୱରଙ୍କର ସ୍ତୁତି ଆରାଧନା କରୁଥିବା ବ୍ୟକ୍ତି। ତ ସିଏ ଯେତେବେଳେ ସେ ଗର୍ବ ହେଇଗଲେ, ତ ପରମେଶ୍ୱର ଠାରୁ ଆଉ ଟିକେ ମୁଁ ଭଲ ହେବି, ମାନେ ତାଠୁ ଟିକେ ଉଚ୍ଚରେ ରହିବି ଆଉ ପରମେଶ୍ୱରଙ୍କୁ ଲୋପ କରିବି, ଏହା ସେ ଭାବିଥିଲା। ସେ ଦିନେ ପସ୍ତେଇଲା, ସେ ନର୍କଗାମୀ ହେଲା। ତେବେ ଯେଉଁ ତପି ମିଶ୍ର ଭାଇ କହୁଛନ୍ତି, ତ ସେ କହୁଛନ୍ତି ନା, ଆମେ ଖ୍ରୀଷ୍ଟ ଧର୍ମକୁ ଲୋପ କରିବୁ, ଆମେ ହିନ୍ଦୁ ଧର୍ମକୁ ରକ୍ଷା କରିବୁ। କରନ୍ତୁ, ଦିନେ ପସ୍ତେଇବ, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କରିବ। ଏହା ମାନେ ତୁମ ପାଇଁ ପ୍ରାର୍ଥନା କରୁଛୁ। ତୁମେ ଯାହା କରୁଛ କର, ଆମର କିଛି ଫରକ ପଡ଼ିବନି। ଆମେ ଆପଣଙ୍କୁ ଆଶୀର୍ବାଦ କରୁଛୁ ଆଉ ସମସ୍ତେ ତପି ମିଶ୍ରଙ୍କୁ ଆଶୀର୍ବାଦ କର। ଆଉ ଯେତେବା ସେଠି ମୁଭି କରିଛନ୍ତି, ଯିଏକି ଆମମାନଙ୍କର ସିନେମା ହିରୋ ଯିଏକି କହୁଛନ୍ତି ଆମର ସମ୍ବିତ ଭାଇ, ତାକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେତିକି ସେଠି ରିଲିଜ୍ ହେଉ, କେହି ମଧ୍ୟ ମନା କରନ୍ତୁ ନାହିଁ। ଆଉ ତାଙ୍କର କର୍ମ ତାଙ୍କେ କରି ଚାଲିଛନ୍ତି, ଆଉ କିଛି ଫରକ ପଡ଼ିବନି। ପ୍ରଭୁଙ୍କର ସେବା କାର୍ଯ୍ୟ ଚାଲୁ ରହିବ। ଆହୁରି ଅଧିକ ମାତ୍ରାରେ ଓଡ଼ିଶାରେ ପ୍ରଭୁଙ୍କର ସେବା କାର୍ଯ୍ୟ ହେବ। ଆହୁରି ମାତ୍ରାରେ ଆଦିବାସୀମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବେ ଆଉ ଗୌରବ କରିବେ। କେହି କାହାକୁ କନଭର୍ଟ କରିନାହାନ୍ତି। ତୁମେ ଯେଉଁ କହୁଛ ୟା ପାଇଁ ସେୟା ପାଇଁ, ଏହା ବନ୍ଦ କର, ନାଟକବାଜି ବନ୍ଦ କର। ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ଲୋକମାନଙ୍କୁ ତୁମେ ଯେତେ କରିବେ ସେତିକି ଆଗେଇ ଯିବେ। ଆଉ ଆମେ ଆପଣମାନଙ୍କୁ ଭଲ ପାଇବା ଦେଉଛୁ। ଆପଣମାନେ ଯାହା ଭାବୁଛନ୍ତି ଭାବନ୍ତୁ, ଆମେ ଶିଖିଛୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ସମସ୍ତଙ୍କୁ ବାଣ୍ଟିବା ଆମମାନଙ୍କର କର୍ତ୍ତବ୍ୟ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଗାମୀ ଭିଡ଼ିଓରେ।